ରହୁଥିଲେ ଆଲିଶାନ ବଙ୍ଗଳାରେ, ଯେଉଁଠି ସେ ଶିକାର କରୁଥିଲେ ନେତା, ମନ୍ତ୍ରୀ ଓ ବିଲ୍ଡରମାନଙ୍କୁ। ସୁନ୍ଦରୀ ଯୁବତୀ ସହ ସୁଟ୍ କରନ୍ତି ଭିଡିଓ, ଯେଉଁଥିପାଇଁ ବ୍ୟବହାର ହୋଇଥାଏ ଚାବି ରିଙ୍ଗ, ଭ୍ୟାନିଟି ବ୍ୟାଗ୍, ଫଟୋ ଫ୍ରେମ୍ ଓ ବଲ୍ବରେ ସେଟ୍ ହୋଇଥାଏ ସ୍ପାଇ କ୍ୟାମେରା, ଯାହା ସମ୍ପର୍କରେ ଟେର୍ ବି ପାଆନ୍ତିନି ରଙ୍ଗଶାଳାରେ ଥିବା ଅତିଥିମାନେ। ଏପଟେ ଗୁପ୍ତରେ ଭିଡିଓ ସୁଟ୍ ପରେ ବ୍ଲାକମେଲିଂ ଆରମ୍ଭ କରିଥାଏ ଅର୍ଚ୍ଚନା। ଟ୍ରାପ୍ ସରିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ପାଖକୁ ଫଟୋ ଓ ମେସେଜ ପଠାଇ ଡିଲ୍ ସହ କରନ୍ତି ମୂଲଚାଲ। ସେଥିରେ ଅର୍ଚ୍ଚନା ଦାବି କରୁଥିବା ଅର୍ଥ ନ ମିଳିଲେ ସମ୍ପୃକ୍ତ ଯୁବତୀକୁ ମୋହରା କରି ଥାନାରେ ଏତଲାର ଧମକ ଦିଏ। ରାଜି ହୋଇ ମୋଟା ଅଙ୍କର ଟଙ୍କା ମିଳିବା ପରେ ବଡ଼ବଡ଼ିଆଙ୍କ ସହ କରନ୍ତି ଏଗ୍ରିମେଣ୍ଟ। ତେବେ ଆସନ୍ତୁ ଜାଣିବା କ'ଣ ଏଇ ସ୍ପାଏ କ୍ୟାମେରା ଆଉ କେତେ ପାୱାରଫୁଲ। ତେବେ ଏହି କ୍ୟାମେରା କ୍ୟାପଚର କରିଥାଏ ଟିକନିକ୍ କାର୍ଯ୍ୟକଳାପ ଆଉ ସ୍ପଷ୍ଟ ଚିତ୍ର ବି ଉତ୍ତୋଳନ କରି। ଦେଖିବାକୁ ଛୋଟ ହେଲେ ସବୁକିଛି ରେକର୍ଡ କରିଥାଏ ସ୍ପଷ୍ଟ, ଯେଉଁଥିପାଇଁ କେତେବେଳେ କେଉଁଠି ରେକର୍ଡ ହୁଏ ତାକୁ ହୁଏତ କେହି ଜାଣିପାରନ୍ତି ନାହିଁ। ଆଉ ଯାହାର ଫାଇଦା ଉଠାଇଥିଲା ଅର୍ଚ୍ଚନା ନାଗ। ଏତେ ଲୋକଙ୍କ ଜୀବନ ସହ ଖେଳ ଖେଳିଗଲା ଅର୍ଚ୍ଚନା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।